ଯେବେ ଲୋକଙ୍କ ହୃଦୟ ଭାଙ୍ଗିଥାଏ, ଯିଏ ତାଙ୍କୁ ଧୋକା ଦେଇଥାଏ, ସେମାନେ ଭାଙ୍ଗିଯାଆନ୍ତି। ତାଙ୍କ ଭିତରେ ହୃଦୟ କାନ୍ଦିବାରେ ଲାଗିଥାଏ। ସେମାନେ ବୁଝିପାରନ୍ତି ନାହିଁ କ'ଣ କରିବେ, ଆଉ ବୁଝିପାରନ୍ତି ନାହିଁ କାହା କଥା ଶୁଣିବେ, ହୃଦୟର କଥା ଶୁଣିବେ ନା ଦୀମାଗର କଥା ଶୁଣିବେ। କ'ଣ ପାଇଁ ନା ହୃଦୟ କିଛି କହିଥାଏ ଆଉ ଦୀମାଗ ଆଉ କିଛି କହିଥାଏ, ଆଉ ଭାବିପାରନ୍ତି ନାହିଁ କ'ଣ କରିବେ। ଭାଙ୍ଗି ଯାଇଥିବା ହୃଦୟ କାହା କଥା ଶୁଣିବ? ଆଉ ଭାବିପାରନ୍ତି ନାହିଁ କ'ଣ କରିବେ। ଭାଙ୍ଗି ଯାଇଥିବା ହୃଦୟ କାହା କଥା ଶୁଣିବ? ହୃଦୟର କଥା ଶୁଣିବ ନା ଦୀମାଗର କଥା ଶୁଣିବ? ସେଥିପାଇଁ ମୁଁ ତ କହିବି, ଯେବେ ନା ତୁମ ହୃଦୟ ଭାଙ୍ଗିଯିବ, ସବୁବେଳେ ହୃଦୟର କଥା ଶୁଣ। କ'ଣ ପାଇଁ ନା ଭାଙ୍ଗି ଯାଇଥିବା ହୃଦୟ ସବୁବେଳେ ଠିକ୍ ବାଛିଥାଏ, ଆଉ ଥରେ ଭାଙ୍ଗିବା ପାଇଁ ଚାହେଁ ନାହିଁ। ହୃଦୟ ଭାଙ୍ଗିବାର କଷ୍ଟ ସେହି ବ୍ୟକ୍ତିମାନେ ବୁଝିପାରିବେ ଯିଏ ଧୋକା ପାଇଛି। ଲୋକମାନେ ତ ବହୁତ କିଛି କହିଥାନ୍ତି, କିନ୍ତୁ ସେହିମାନେ ବୁଝନ୍ତି ଯାହାଙ୍କ ହୃଦୟ ଭାଙ୍ଗିଛି, ଯିଏ ଏବେ କାନ୍ଦୁଛି କିମ୍ବା ଯାହାଙ୍କ ହୃଦୟ ସହିତ ଖେଳାଯାଇଛି। କ'ଣ ପାଇଁ ନା ହୃଦୟ ଗୋଟେ ଛୋଟ ଛୁଆ ଭଳି, ଛୋଟ ଛୁଆଙ୍କ ଭଳି ବହୁତ କାନ୍ଦିଥାଏ। ଲୋକଙ୍କ ଉପରୁ ଭରସା ଉଠିଯାଏ। ବହୁତ ମୁସ୍କିଲ ହୋଇଥାଏ କାହାକୁ ବିଶ୍ୱାସ କରିବା ପାଇଁ। ଦିମାଗ ତ ବହୁତ କିଛି କହିଥାଏ। କେବେ କହିଥାଏ ତାକୁ ପ୍ରତିଶୋଧ ନେ, କେବେ କହିଥାଏ ନିଜ ଜୀବନ ହାରିଦେ କିମ୍ବା ନିଜ ଜୀବନ ବି ଦେଇଦିଅନ୍ତି। ତ ସେଥିପାଇଁ ତୁମେ ଖାଲି ହୃଦୟର କଥା ଶୁଣ। ବୁଝିବାକୁ ପଡ଼ିବ, ମନେଇବାକୁ ପଡ଼ିବ, ପଚାରିବାକୁ ପଡ଼ିବ କି ଏବେ ମୁଁ କ'ଣ କରିବି। ତୁମର ହୃଦୟ ତୁମକୁ ନିଶ୍ଚୟ ଉତ୍ତର ଦେବ। ଯଦି ତୁମ ଜୀବନକୁ ଗଢ଼ିବାର ଅଛି ନା, ତୁମ ସ୍ୱପ୍ନକୁ ପୂରା କରିବାକୁ ପଡ଼ିବ। କାହାଠୁ ଧୋକା ପାଇବା ବଦଳରେ କାହାକୁ ଧୋକା ଦେବା କଥା ନୁହେଁ। ନିଜକୁ ନିଜେ ବଞ୍ଚିବାକୁ ପଡ଼ିବ, ମା ବାପାଙ୍କ ପାଇଁ ବଞ୍ଚିବାକୁ ପଡ଼ିବ, ପରିବାର ପାଇଁ ବଞ୍ଚିବାକୁ ପଡ଼ିବ। ତ ଯେବେ ହୃଦୟର କଥା ଶୁଣିବ, କିଛି ବନିକି ଦେଖାଇ ପାରିବ, ତ ସେତେବେଳେ ହଜାରେ ଲୋକ ତୁମକୁ ପ୍ରେମ କରିବେ, ଆଉ ସେହି ପ୍ରେମ ଖାଲି ତୁମର ହିଁ ଅଧିକାର ଥିବ। ଯାହାକି ତୁମେ ଗୋଟେ ପ୍ରେମ ପାଇଁ ତଡ଼ପୁଛ, ଭଗବାନ ତୁମକୁ ହଜାରେ ପ୍ରେମ ଦେବେ। ତ ସେଥିପାଇଁ ହୃଦୟର କଥା ଶୁଣ, ଦିମାଗର କଥା ଶୁଣ ନାହିଁ ଧୋକା ପାଇଲା ପରେ।